ତୁମେ ଯେବେ ତୁମ ଶରୀରକୁ ଶାନ୍ତ ରଖିପାରିବ, ତେବେ ଯାଇ ତୁମେ ସାରା ବିଶ୍ୱକୁ ଜୟ କରିପାରିବ। ନାମରେ ଭକ୍ତି, ଜୀବଠାରେ ଦୟା ରଖିଲେ ମାନବ ଜନ୍ମ ସଫଳ ହୁଏ। ସୁତରାଂ ଈଶ୍ୱରଙ୍କ ନାମ ସ୍ମରଣ ଓ ସର୍ବଜୀବଠାରେ ଦୟା ମଣିଷର ସବୁଠାରୁ ବଡ଼ କାର୍ଯ୍ୟ ହେବ। ଛେଳି ଦେହରେ ଯେଉଁ ରକ୍ତ ପ୍ରବାହିତ, ଗାଈ ଦେହରେ ମଧ୍ୟ ଠିକ୍ ସେଇ ରକ୍ତ ପ୍ରବାହିତ। ଠିକ୍ ତୁମ ସନ୍ତାନ ଦେହରେ ମଧ୍ୟ ସେଇ ରକ୍ତ ପ୍ରବାହିତ। ସାଧୁ, ସନ୍ଥ, ମହାପୁରୁଷ ସମସ୍ତଙ୍କୁ ତ କାଳ କବଳିତ କରୁଛି। ସୁତରାଂ ନିଜ ଶରୀର ପୁଷ୍ଟି ସାଧନ ପାଇଁ ଅନ୍ୟ ଜୀବକୁ ହତ୍ୟା କରୁଛ କାହିଁକି? ଆତ୍ମାର ଅସଲ ଉଦ୍ଦେଶ୍ୟ ମୁକ୍ତି ବା ମୋକ୍ଷ ଲାଭ କରିବା। ନୈତିକ ଜୀବନଯାପନ ଦ୍ୱାରା ପୁଣ୍ୟ ଅସମ୍ଭବ ଆମେ ସମ୍ଭବ ହେଇପାରିବ। ତାକୁ ସୁପଥଗାମୀ କରିପାରିଲେ ତାହା ସମ୍ଭବ ହେବ। ଦର୍ପଣରେ ପ୍ରତିବିମ୍ବ ଦିଶିବା ଓ ଫୁଲରେ ସୁବାସ ଭରି ରହିଥିବା ଭଳି ଭଗବାନ ପ୍ରତି ମନୁଷ୍ୟର ଅନ୍ତରରେ ବିରାଜମାନ କରିଅଛନ୍ତି। ତାଙ୍କୁ ଖୋଜିବା ପାଇଁ ବଣ ଜଙ୍ଗଲକୁ ଯିବା ଦରକାର କ'ଣ? ନିଜ ଭିତରକୁ ଟିକେ ନିରୀକ୍ଷଣ କର। ଭଗବାନଙ୍କର ତୁମ ପ୍ରତି ଅପାର କରୁଣା ଯେ ସେ ତୁମକୁ ଦୟାକରି ମାନବ ଜନ୍ମ ଦେଇଛନ୍ତି। କାରଣ ଏହି ଦୁର୍ଲଭ ମାନବ ଜନ୍ମରେ କେବଳ ତାଙ୍କ ସହିତ ମିଳିତ ହେବାର ସୁବିଧା ରହିଛି। ଏକତା ଓ ସଦ୍ଭାବ ପ୍ରତିଷ୍ଠା କର। ଅନେକ ଜନ୍ମ ଅତିକ୍ରମ କରିବା ପରେ ଦୁର୍ଲଭ ମାନବ ଜନ୍ମ ମିଳିଥିଲା। ଜୀବନ କାଳ ଭିତରେ କ'ଣ ଈଶ୍ୱରଙ୍କ ନାମ ଭଜନ କଲ? ଏ ଜୀବନ ବ୍ୟର୍ଥ ହୋଇଗଲା। ସେବା, କରୁଣା ଓ ପ୍ରେମ ପ୍ରଦର୍ଶନ କର। ମନୁଷ୍ୟର ସ୍ଥାୟୀ ବାସସ୍ଥଳୀ ଏ ସଂସାର ନୁହେଁ। ସେ ଅଳ୍ପ କେତେଦିନ ପାଇଁ ଅତିଥି ସ୍ୱରୂପ ଏ ପୃଥିବୀକୁ ଆସିଛି। ଏଠାରେ ଯେଉଁମାନେ ସାଂସାରିକ ସୁଖ ଭୋଗ କରୁଛନ୍ତି। ମନୁଷ୍ୟର ସ୍ଥାୟୀ ବାସସ୍ଥଳୀ ଏ ସଂସାର ନୁହେଁ। ସେ ଅଳ୍ପ କେତେଦିନ ପାଇଁ ଅତିଥି ସ୍ୱରୂପ ଏ ପୃଥିବୀକୁ ଆସିଛି। ଏଠାରେ ଯେଉଁ ସାଂସାରିକ ସୁଖ ଭୋଗ କରୁଛି, ତାହା ମଧ୍ୟ କ୍ଷଣସ୍ଥାୟୀ। ସଂସାରର ଆନନ୍ଦ ମଣିଷକୁ ଉଚ୍ଚ ରାଜ୍ୟକୁ ଘେନିଗଲା ପରି ବୋଧ ହେଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହା ତାକୁ ଅକ୍ଷମ, ଅସମର୍ଥ ଓ ହୀନବଳ କରି ପକାଉଛି। ସଂସାରରେ ମାନବ ଜନ୍ମ ସାର ଅଟେ। ଦେବତାମାନେ ମଧ୍ୟ ମାନବ ତନୁ ଗ୍ରହଣ କରିବା ପାଇଁ ଲାଳାୟିତ ହୋଇଥାନ୍ତି। ମନୁଷ୍ୟ ଶରୀର ଯେତେବେଳେ ପାଇଛ, ଏହାର ଅପଚୟ କରିବ କାହିଁକି? ଈଶ୍ୱରଙ୍କ ଗୁଣଗାନ କର। ସେ ସୃଷ୍ଟି କରିଥିବା ପ୍ରାଣୀମାନଙ୍କ ପ୍ରତି ଦୟା ଦେଖାଅ। ମାନବ ଶରୀର ତୁମକୁ ଦିଆହୋଇଛି ଜୀବଜଗତର କଲ୍ୟାଣ ନିମନ୍ତେ ନିୟୋଜିତ କରିବା ପାଇଁ। ଏହାଦ୍ୱାରା ତୁମର ଆତ୍ମା ଭଗବାନଙ୍କ ଚରଣ ତଳେ ସ୍ଥାନ ପାଇବା ପାଇଁ ସକ୍ଷମ ହେବ। ତୁମ ଜୀବନ ଯାତ୍ରାର ଶେଷ ଦିନ କଥା ଟିକିଏ ଚିନ୍ତା କର। ଯେଉଁମାନଙ୍କୁ ତୁମେ ଆଜି ନିଜର ବୋଲି ଭାବୁଛ, ସ୍ନେହ ମମତାରେ ବାନ୍ଧି ରଖିଛ, ସେମାନେ କ'ଣ ତୁମ ସାଥିରେ ଯିବେ? କେହି ବି ସଙ୍ଗୀ ହେବେ ନାହିଁ। ସେ ଦାରୁଣ ଦରବାରକୁ ତୁମକୁ ଏକୁଟିଆ ହିଁ ଯିବାକୁ ହେବ। ତୁମେ ମିଛ ସୁଖର ସଂସାରରେ ଅଛ, ଏଥିପାଇଁ ପାଗଳ ପ୍ରାୟ ଏଣେ ତେଣେ ଯାଉଛ। ତୁମ ଭିତରେ କି ତେଜିୟାନ ଐଶ୍ୱରିକ ଆଲୋକ ରହିଛି, ଏ କଥା ତୁମକୁ ଜଣା ନାହିଁ। କେତେବେଳେ ଏହି ଆଲୋକ ଯଦି ତୁମ ଅନ୍ତରକୁ ଆଲୋକିତ କରେ, ତେବେ ତୁମ ଜୀବନ ସାର୍ଥକ ହୋଇଯିବ। ଏ ଜଗତର ପ୍ରତ୍ୟେକ ମାନବ ପରମ ପିତାଙ୍କ ସନ୍ତାନ। ସୁତରାଂ କାହାରି ଧନ ଅପହରଣ କର ନାହିଁ। ଅନ୍ୟର ସମ୍ପଦ ଅପହରଣ କଲେ କ'ଣ ଈଶ୍ୱର ସନ୍ତୁଷ୍ଟ ହେବେ? ଭଗବାନଙ୍କ ପ୍ରତି ସର୍ବଦା ଭୟ ତୁମ ମନରେ ସଞ୍ଚାର ହେଉଥାଉ। ଯଦି ଜୀବନ ପଥରେ ସକଳ ଭୟ, ସଙ୍କଟ ଏବଂ ସର୍ବନାଶ ବିରୋଧରେ କବଚକୃତ ହୋଇ ଚାଲିବାକୁ ଚାହଁ, ତେବେ କେବଳ ଦୁଇଟି ଜିନିଷ ପ୍ରୟୋଜନ। ସେ ଦୁଇଟି ସର୍ବଦା ଏକ ସଙ୍ଗେ ରହେ।
ପ୍ରଥମଟି ହେଲା ମା ଭଗବତୀଙ୍କ କରୁଣା, ଆଉ ଦ୍ୱିତୀୟଟି ହେଲା ତୁମ ଆଡ଼ୁ ଶ୍ରଦ୍ଧା, ନିଷ୍ଠା ଓ ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ତୁମର ଶ୍ରଦ୍ଧା ହେବା ଉଚିତ ଶୁଦ୍ଧ, ସରଳ ଏବଂ ପୂର୍ଣ୍ଣ। ମନ ଓ ପ୍ରାଣର ଅହମାତ୍ମକ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ଗର୍ବ, ଆତ୍ମାଭିମାନ, ମନର ଦମ୍ଭ, ସ୍ୱେଚ୍ଛାଚାରିତା, ବ୍ୟକ୍ତିଗତ ଦାବି, ନିମ୍ନ ପ୍ରକୃତିର ସକଳ ତୁଚ୍ଛ ତୃପ୍ତିର କାମନା କଳୁଷିତ କରି ରଖିଛି, ସେ ଶ୍ରଦ୍ଧାର ଅନୁନ୍ନତ ଧୂମାଚ୍ଛନ୍ନ ଶିଖା ସ୍ୱର୍ଲୋକ ଦିଗରେ ଉର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହୋଇଉଠେ ନାହିଁ। ମନେ ରଖ, ଭାଗବତ କର୍ମ ଓ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି। ଆଉ କିଛି ଆକାଂକ୍ଷା କର ନାହିଁ।